ମୁଁ କହିଥିଲି ନା ଗତ ଭିଡ଼ିଓରେ, ଆଉ ଏକ ଶକ୍ତିପୀଠ ମୋର ବୁଲିବାର ଅଛି। ମୁଁ ଆସିକି ପହଞ୍ଚି ସାରିଛି ମା ତାରାତାରିଣୀ ଶକ୍ତିପୀଠ ଏବଂ ଓଡ଼ିଶାର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଚାଲନ୍ତୁ, ଏବେ ଟିକଟ କାଉଣ୍ଟରକୁ ଯିବା। ଟିକେଟ ଏଠି କରିବାକୁ ହିଁ ବାଧ୍ୟ, କାରଣ 30 ଟଙ୍କା ଟିକେଟର ମୂଲ୍ୟ। ହେଲେ ବି ଆପଣ ପର୍ସନାଲି ଗାଡ଼ି ଆଣିଥିଲେ ବି ଆପଣଙ୍କୁ ଉପରକୁ ଛଡ଼ାଯିବ ନାହିଁ। ତେଣୁ ଏଠିକାର କମିଟି ଯେଉଁ ଗାଡ଼ି ପକାଇଛନ୍ତି, ସେ ଗାଡ଼ିରେ ହିଁ ଆମକୁ ଯିବାକୁ ହେବ। ଚାଲନ୍ତୁ, ଟିକଟ ମୋର ହେଇସାରିଛି ଅଲରେଡ଼ି। ଏବେ ଗାଡ଼ିରେ ଚଢ଼ି ଉପରକୁ ଯିବା ବା ଶିଖର ଦେଶକୁ ଯାଇ ପହଞ୍ଚିବା। ଏବେ ଶିଖର ଦେଶରେ ପହଞ୍ଚିବା ପାଇଁ କମିଟି ଗାଡ଼ିରେ ଆମେ ବସି ସାରିଛୁ। ଏବେ ଯିବା ଆମେ। ରାସ୍ତା ସାରା ତାରାତାରିଣୀ ପୀଠର ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ରାସ୍ତାରେ ଆମ ଗାଡ଼ି ଯାଉଛି। ଧୀରେ ଧୀରେ ଗାଡ଼ି ଅତିକ୍ରମ କରୁଛି, କିନ୍ତୁ ଏତେ ସୁନ୍ଦର ଲାଗୁଛି ଏଠିକାର ଶୋଭା। ଟିକେ ଟିକେ ବର୍ଷା ବି ହେଉଛି। ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, କାରଣ ସାଇଡ଼ରେ ରହିକି ମୁଁ ଭିଡ଼ିଓଟା ବନଉଛି। ଆପଣମାନେ ଦେଖୁଥାନ୍ତୁ, ଏଠିକାର ଦୃଶ୍ୟ ବହୁତ ସୁନ୍ଦର, ମନଲୋଭା ଦୃଶ୍ୟ। ତା ସାଙ୍ଗକୁ ବିଭିନ୍ନ ମାଙ୍କଡ଼ ଗୁଡ଼ାକ ବି ଏଠି ରହିଛନ୍ତି। କିଛି ହଇରାଣ କରୁନାହାନ୍ତି, ସେମାନେ ବସିଥାନ୍ତି। କିଛି ଟିକେ ଫୋପାଡ଼ି ଦେଲେ ସେମାନେ ଖାଆନ୍ତି। ବହୁତ ସୁନ୍ଦର ଜାଗା। ଏବେ ଗାଡ଼ି ଆମର ଅତିକ୍ରମ କରି ଯାଉଛି ତାରାତାରିଣୀ ମନ୍ଦିର ଆଡ଼େ। ଦେଖନ୍ତୁ, ଗାଡ଼ି ବିଭିନ୍ନ ସୁନ୍ଦର ରାସ୍ତାରେ ଭିନ୍ନ ଭିନ୍ନ ଆମକୁ ସିନେରୀ ସବୁ ଦେଖାଉଛି। ପାହାଡ଼ ପର୍ବତ କାଟି କାଟି ଗାଡ଼ି ଯାଉଛି। ଏବେ ଗାଡ଼ିର ଯିବାର ବି ସୌନ୍ଦର୍ଯ୍ୟତା ଆପଣମାନେ ଉପଭୋଗ କରନ୍ତୁ, ରାସ୍ତାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। କିନ୍ତୁ ମୁଁ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରର ଭିଡ଼ିଓ ଦେଖେଇବି ସିନା, କିନ୍ତୁ ମାଆଙ୍କ ଭିଡ଼ିଓ ମୁଁ ଦେଖେଇ ପାରିବିନି। ଏବେ ଗାଡ଼ି ବୁଲି ବୁଲି ଗାଡ଼ି ଅତିକ୍ରମ କରୁଛି। ଧୀରେ ଧୀରେ ଗାଡ଼ି ବୁଲୁଛି, ଆପଣମାନେ ଦେଖୁଥାନ୍ତୁ। ବହୁତ ସୁନ୍ଦର ରାସ୍ତା, ଏତେ ସୁନ୍ଦର, ମୋ ପାଖରେ କହିବାକୁ ଭାଷା ବି ନାହିଁ। ମଜା ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏ ଜାଗା ଦେଖିବା ପାଇଁ, ଏଠାକୁ ଆସିବା ପାଇଁ। ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି। ପ୍ରାୟ ହୁଏତ 10 ବର୍ଷ ପୂର୍ବେ ମୁଁ ଆସିଥିଲି। ଏବେ ମୋତେ ସୁଯୋଗ ମିଳିଲା, ମାଆଙ୍କର ଅନୁକମ୍ପା ହେଲା, ମୁଁ ଏଠାକୁ ଆସିଲି। ଏବେ ଯାଇ ଯାଇ ଆମେ ଶିଖର ଦେଶରେ ପହଞ୍ଚିବା ଆଉ ଅଳ୍ପ ସମୟ ପରେ। ପହଞ୍ଚି ସାରିଛେ ଆମେ ଅଲରେଡ଼ି। ମନ୍ଦିର ନିକଟକୁ ଗାଡ଼ି ପଳେଇ ଆସିଛି। ଚାଲନ୍ତୁ, ଏବେ ଯିବା, ମନ୍ଦିର ଭିତରେ ପ୍ରବେଶ କରିବା। ଏହି ଜାଗାଟି ହେଲା ଆମର ମନ୍ଦିରର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଆମେ ପ୍ରବେଶ କଲୁ। ଭିତରେ ଆମେ ଯିବୁ। ଏବେ ଭିତରରେ ଚାରିପଟର ଦୃଶ୍ୟ ଦେଖିବି, ଆପଣଙ୍କୁ ଦେଖେଇବି, କିନ୍ତୁ ମାଙ୍କର ଦର୍ଶନ କରିପାରିବି, ଆପଣଙ୍କୁ ମାଙ୍କର ଫଟୋ ଦେଖେଇ ପାରିବିନି। ଏତେ ସୁନ୍ଦର ମାଙ୍କର ଫଟୋ, ମାଙ୍କର ମୂର୍ତ୍ତି, ମାନେ ଆପଣ ହୀରା, ନୀଳା, ସୁନା, ମୋତି, ମାଣିକ ସବୁ ଛାଡ଼ି ମାଙ୍କୁ ଅନଉଥିବେ, ଆଖି ପତା ପଡ଼ିବ ବି ନାହିଁ। ଆପଣ ଏତେ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ, ଦେଖନ୍ତୁ। ମୋର ସମୟ ହେଇସାରିଛି ଅଲରେଡ଼ି, ସମସ୍ତେ ଯିବାକୁ ବାହାରିଲେଣି। ମୁଁ ଅଳ୍ପ ସମୟ ଭିଡ଼ିଓଟି ବନାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଅଧିକ ସମୟ ମୁଁ ରହିପାରିବିନି, ତେଣୁ କମ୍ କମ୍ ଆପଣଙ୍କୁ ଦେଖାଉଛି। ଆପଣ ଯେବେ ଆସିବେ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀ ପୀଠ ପର୍ଯ୍ୟଟନ ସ୍ଥଳୀ ଦେଖିକିରି ଯିବେ।